ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏପଟେ ଆଜି ଯେହେତୁ ପହିଲି ରଜ, ଆପଣମାନଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଖୁସିରେ ପିଠା ଖାଇକି ଏନ୍ଜୟ କରନ୍ତୁ ରଜ। ତ ଆମର ଏପଟେ ରଜ ପାଇଁ ସକାଳୁ ମୁଁ ପିଠା କରିଦେଇଥିଲି। ଏପଟେ ନନା ଆଉ ଯାହା ରୋଷେଇବାସ ହେବ କାଟି ଦେଉଛନ୍ତି, କାହିଁକିନା ପହିଲି ରଜରେ ସ୍ତ୍ରୀ ଲୋକମାନେ କାଟନ୍ତିନି ପନିକିରେ, ଯେହେତୁ ନନା କାଟି ଦେଉଛନ୍ତି ଆଉ ଭଜାଭଜି କରିଦେବି। ଏପଟେ ସକାଳୁ ପିଠା ହେଇଥିଲା, ସାଧା ପିଠା, ମାନେ ପିଆଜ ଫିଆଜ କିଛି ପଡ଼ିନଥିଲା, ଭଲରେ ହେଇଥିଲା। ଏପଟେ ପିଆଜ ନନା କାଟି ଦେଇଛନ୍ତି, ଏପଟେ ପିଠଉ ଅଛି, ପିଠା ହେବ। ଏପଟେ ଭାତ ବସିଛି ଆଉ ଭଜା ଏଇଠି ଭେଣ୍ଡି ପୋଟଳ ଭଜା ହେଉଛି। ତାପରେ ପୁଅ ଏଠି, ପୁଅକୁ ଦେଇଛି ପିଠା ଖାଇବାକୁ। ମୋ ଧନ କ'ଣ ପିଠା ଖାଉଛନ୍ତି କି? ଦେଖି। ମୋ ଧନ ଟିଭି ଦେଖି ଦେଖି ପିଠା ଖାଇଦେଉଛି ନା, ସୁନା ପୁଅ ନା?
ଲାଗୁନି ବୋଲି ପିଠା ଖାଇସାରିଲା।
ହଁ, ଖାଇଦେ। ନନାଙ୍କର ଚାଇଁ ଭାତ ତ ଖାଇଦେବା। ନନା ଖାଇସାରିଲା ପରେ ପୁଅକୁ ଦେବି, ପୁଅ ଖାଇସାରିଲା ପରେ ତାଙ୍କୁ ଦେବି, ତାଙ୍କ ପରେ ଆମେ ବୋଉଙ୍କର ମୋର ଖାଇବୁ। ଚାଲନ୍ତୁ, ଆଜି ରଜ, ଯେମିତିକି ଭଲ ପାଗ ହେବା କଥା, ମେଘୁଆ ହେଇକି ପବନ ବାଜିବା କଥା, କିନ୍ତୁ ଖରା ଏତେ ଯେ ରୋଷେଇ ଘରେ ଆଉ ଠିଆ ହେଇ ହେଉନି। 12ଟା ବାଜିଗଲାଣି। ଆଣ୍ଟି କ୍ଲାଇମେଟ୍ ତ ପୁରା ଗରମରେ ବହୁତ ଗରମ ହେଇଗଲାଣି। ଏବେ ଜଲ୍ଦି ଖାଇବା ପିଇବା ସବୁ କରିଦେଇକି ଟିକେ ଫ୍ୟାନ୍ରେ ବସି ପଡ଼ିବା, ଆଉ ଏଠି ରହିହେବନି। ଏତେ ଗରମ, ଏତେ ଖରା, ଗୁଳୁମୁଳି। ଏବେ ତ ଗୁଳୁମୁଳି ହେବ, ଯେହେତୁ ଠାକୁର ଅଛନ୍ତି ଅଣସର ଘରେ। ଠାକୁରଙ୍କୁ ଜ୍ୱର ହେଉଛି, ମାନେ ଠାକୁରଙ୍କ ଦେହରୁ ଝାଳ ବୋହିବ, ମାନେ ଆମଠୁ ବି ଝାଳ ବୋହିବ। ତ ଗରମ ତ ହେଉଛି, ରହିବାକୁ ପଡ଼ିବ ବାଧ୍ୟରେ। ତ ଏପଟେ ପୁଅ ପାଇଁ ମୁଁ ଭାତ ବାଢ଼ି ଦେଉଛି। ଏପଟେ ପିଆଜ ଅଦା ଲଙ୍କା ପକା ହେଇକି ପିଠା ବସିଛି। ଦେଖନ୍ତୁ କେତେ ସୁନ୍ଦର ପିଠା, ୱାଓ, କେତେ ସୁନ୍ଦର। ତ ଏଇଟା 4ଟା ବେଳେ କଟା ହେଲେ ଖାଇବା। ମୁଁ ଏଇଟା ଜାଣିନଥିଲି, ଛୁରୀରେ କାଟି ଦେଇଥିଲି ବୋଲି ନନା ବୋଉ ମୋତେ ରାଗିଲେ। ଆଉ ଏଇଟା ତ ମୋତେ ନନା ବୋଉ ରାଗିଲେ, ମୁଁ କାଟି ଦେଇଥିଲି ବୋଲି ଛୁରୀରେ। ଗଲାଣି, ତୁ କାଟିବୁନି, ଆମକୁ ଦେବୁ। ନନା ଅଦା ତ ଆଉ ଛାଡ଼, ଛୋଟ ମୋଟ ଜିନିଷ ଟିକେ କାଟି ଦେଉଛି, ଜଣାପଡ଼ୁନି। ହଁ ନାଇଁ, ଏଠି ଆମେ ଏବେ ସମୟ ହେଲା 1। ଏବେ ଆମେ ଖାଇ ପିଇକି ସମସ୍ତେ ଖାଇବା ପିଇବା ଶେଷ ହେଲା। ଏବେ ସଜବାଜ ଟାଇମ୍। ଆଉ ସକାଳୁ ଏମିତି କାମ ଚାଲିଛି, ଆଉ କେତେବେଳେ ଲଗା ଲଗି କରିବୁ? ତ ଏବେ ଯଦି ନ ଲଗେଇବୁ ପୁଣି ଶୋଇପଡ଼ିବୁ, ପୁଣି ଉଠିଲା ଆଉ ଲଗେଇ ହେବନି। ସେଥିପାଇଁ ଏବେ ବୋଉଙ୍କ ପାଇଁ ଅଳିତା ଆଉ ନେଲ୍ ପଲିସ୍ ଆଣିଛି। କାରଣ ବୋଉଙ୍କୁ ନ ଲଗେଇଲେ ମୁଁ କେମିତି ଲଗେଇବି? ଆଉ ବୋଉଙ୍କୁ ଲଗେଇକି ଲଗେଇବି, ସାଙ୍ଗ ହେଇକି ଲଗେଇବୁ। ଲଗେଇ ସାରିଲା ପରେ ଟିକେ ରେଷ୍ଟ। ଆଉ ଖରା ଆଜି ପ୍ରବଳ, ଦେଖୁନାହାନ୍ତି? ଆପଣଙ୍କ ଆଡ଼େ ଏମିତି ଖରା ହେଉଛି ନା ବର୍ଷା ହେଉଛି? ତ ସମସ୍ତଙ୍କର
ମୁଁ ଅଧା ନିଦରୁ ଉଠିଛି ପୁରା।
ଖାଇବା ପିଇବା ସରିଲାଣି, ଆଉ ମୁଁ ବୋଉଙ୍କୁ ଲଗେଇଦିଏ। ଏବେ ଆମେ ବୋଉଙ୍କର ମୋର ଅଳିତା ଲଗେଇ ସାରିଲୁ। ବୋଉ ଟିକେ ରେଷ୍ଟ ନେଇଛନ୍ତି, ମୁଁ ଏବେ ଅଳିତା ଲଗେଇଲି। ଏବେ ଯାଉଛି ଟିକେ ହାତରେ ମେହେନ୍ଦି କରିବି। କାଲି ତ ସମୟ ହେଇନଥିଲା, ଆଜି ଟିକେ ସମୟ ଅଛି, ଯାଇ ଟିକେ କରିଦେବି। ଆଉ ସମୟ ଏବେ ବର୍ତ୍ତମାନ 2ଟା 54, ମାନେ 3ଟା ବାଜିବ। ତ ଏପଟେ ଆଜି ଆମେ ତ ଶୋଇପାରିଲୁନି, ଏପଟେ ଆମେ ଚା କରିଦେଉଥିଲୁ। ମୁଁ ଚା କରିଦେଲି ସମସ୍ତଙ୍କ ପାଇଁ। ଚାଲନ୍ତୁ ସମସ୍ତଙ୍କୁ ନେଇକି ଚା ଦେବା ପିଇବା ପାଇଁ। ତ ସାଙ୍ଗମାନେ, ମେହେନ୍ଦୀଟା ସରିଗଲାଣି।
ତାକୁ ପ୍ରେସ୍ କରି କରି ଆଉ ଟିକେ ନାକୁ ଅଛି, କରି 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 ଏତିକି ଲଗେଇ ପାରିଛି। କାଲି ତ ସଜ ହେବାକୁ ବେଳ ନଥିଲା, କାଲି ଦିନ ସାରା କାମ ରହିଲା। ଆଜି ଟିକେ ସମୟ ମିଳିଲା ଯେହେତୁ ଦିନ ବେଳେ ଟିକେ ବସିକି ଲଗେଇଦେଲି। ତ କେମିତି ହେଇଛି ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଏଇଠି ମୁଁ ମେହେନ୍ଦି କରିଦେଇଥିଲି, ବୋଉ ଟିକେ ରେଷ୍ଟ ନେଇଥିଲେ। ବୋଉ ଉଠିଲା ପରେ କ'ଣ କଲି ନା, ମେହେନ୍ଦିଟା ଆଉ କିଛି ନଥିଲା, ଟିକେ ନା ଆଉ କ'ଣ ଥିଲା, ଚିପି ହେଉନଥିଲା, ବାହାରୁ ନଥିଲା। ତାକୁ ଏଠୁ
ଏଇଠି ପିଟେ।
ତ ଏଠି ସେଟାକୁ ଟିକେ କଇଁଚିରେ କାଟିଦେଲି ତା ମୁହଁକୁ, ସେଠୁ ଭଲରେ ବାହାରିଲା। ବୋଉଙ୍କ ହାତରେ ଟିକେ ମେହେନ୍ଦି କରିଦେଲି। ବୋଉଙ୍କର ଆରପଟେ କଲେ ହେବନି, ଏପଟେ କରିଦେଲି, ଏପଟ ସାଇଡ଼୍ରେ। ତ ଦେଖନ୍ତୁ, ବି ଲେଖା ହେଇଛି। ଆମର ତ ଘରେ ସମସ୍ତଙ୍କ ନାଁ ବିରେ ଆରମ୍ଭ, ପିରେ ଶେଷ, ପଣ୍ଡା। ତ ସେଥିପାଇଁ ମୋ ନାଁ ନୁହଁ, ଆଉ ସମସ୍ତଙ୍କର। ତ ଆଉ ସେଥିପାଇଁ ଏଇଠି ଦୁଇଟା ବି ଲେଖା ହେଇଛି, ଗୋଟେ ପି ଲେଖା ହେଇଛି। ବୋଉଙ୍କ ହାତ ମେହେନ୍ଦି, ଏଇଟା ମୋ ହାତ ମେହେନ୍ଦି।
ତୁ କାହିଁ ଲେଖିଛୁ ବି ପି?
ମୁଁ ଲେଖିନି। ମୋ ଶାଶୁ ବୋହୂଙ୍କର ଆଜି ପହିଲି ରଜ କେମିତି ପାଳନ କରୁଛୁ? ପିଠା ଖାଉଛୁ, ଭାତ ଖାଉଛୁ, ପୁଣି ରଜ ପାଳିବୁ 5 6ଟା ବେଳକୁ। ଆଉ ଚାଲନ୍ତୁ ଦେଖିବା, ମେହେନ୍ଦି ପାଚିଲା ପରେ ବୋଉଙ୍କର ଭଲ ପାଚିବ। ମୁଁ ମୋର ତେଲ ଲଗେଇ ଦେଇକି ଯାଇଛି, ବୋଉଙ୍କର ବି ଯାଉଛି। ଶୁଖିଗଲେ ଟିକେ ତେଲ ଲଗେଇଦେଲେ ଭଲ ପାଚିବ। ସିମ୍ପଲରେ ଟିକେ କରିଦେଲି ଆଉ ଭଲ ହେଇନି।
ଆଉ ବି ତଳକୁ ଏଇଟା କ'ଣ ଲମ୍ବ?
ଏପଟେ ଦେଖନ୍ତୁ, ଆମର ପୋଡ଼ ପିଠା ରେଡ଼ି। କରେଇରେ ହେଇଛି ପୋଡ଼ ପିଠା। ତ ଆପଣମାନଙ୍କୁ କେମିତି ଦେଖାଯାଉଛି ଦେଖିକି କୁହନ୍ତୁ। ଏବେ ତ ସମସ୍ତେ ପ୍ରାୟ କରୁଛନ୍ତି ଏମିତି। ଆଉ ଏଠି ନନାଙ୍କୁ ଆଣିକି ଦେଇଛି, ନନା କାଟିଦେବେ। କାଟିଦେଲା ପରେ ସମସ୍ତେ ଖାଇବେ। ତ ରଜ ମାନେ ତ ଘରେ ଘରେ ପିଠା। ତ ଆପଣମାନଙ୍କ ଘରେ ବି କେଉଁ କେଉଁ ପିଠା? ଆମର ଖାଲି ସେଇ କରେଇ ପିଠା, ପୋଡ଼ ପିଠା ଭଳିଆ ହେଇଛି। ଆପଣମାନଙ୍କ ଘରେ କେଉଁ କେଉଁ ପିଠା ହେଇଛି, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏଇ ପିଠା ଆମ ଘରେ ସମସ୍ତଙ୍କୁ ପସନ୍ଦ। ତ ଆପଣମାନେ ବି ଏମିତି କରିକି ଖାଉଛନ୍ତି ନା? ଯଦି ନ ଖାଇଛନ୍ତି, କରିକି ଖାଆନ୍ତୁ, ଦେଖିବେ କେତେ ମାନେ କେତେ ବଢ଼ିଆ ଲାଗିବ ଖାଇବାକୁ। ଚାଲନ୍ତୁ ମାନେ, ଆମେ ଏବେ ଛାତକୁ ଆସିଛୁ। ଆଉ ଟିକେ ତଳକୁ ନା ହେବ କି?
ଆଉ ଟିକେ ତଳୁ ହବ।
ହଁ, ଟିକେ ତଳ।
ହଉ।
ତ ଏବେ ଛାତକୁ ଆସିଛୁ। ତ ମୋ ଧନ ପାଇଁ ଦୋଳି ବନ୍ଧା ହେଉଛି। ଏଠି ଭଲ ପବନ ହେଉଛି। ତ ଦୋଳି ପାଇଁ ଏଇଠି ଟିକେ ସିଷ୍ଟମ୍ ଅଛି। ତ ଜାଲି ଦୋଳି ପୁଅ ପାଇଁ ଆଣିବା, କିନ୍ତୁ ଆଗ ସିଏ ସେତେବେଳେ ଆମେ ସବୁ କରୁଥିଲୁ, ପିଢ଼ା ଦୋଳିରେ ଖେଳୁଥିଲୁ। ତ ପୁଅ ଆଜି ଖେଳିବ ପିଢ଼ା ଦୋଳିରେ। ତ ଦେଖିବା ପୁଅ କେମିତି ଖେଳୁଛି, କ'ଣ କେତେ ଖୁସି ହେଉଛି ଖେଳିକି। ନନା ବାନ୍ଧି ଦେଉଛନ୍ତି ତା ପାଇଁ।
ଏତିକି ରହବ।
ହଁ, ଦେଖିବା ବସିଲେ।
ମୁଁ କରୁଛି, ଏଇଟା ଖସିବନି, ଟାଇଟ୍ ନ ଖସିଲେ ଖସିବନି।
ଉଲ୍ଟା ହେଇକି ଅଛି।
ରହ ରହ।
ଖସି ପଡ଼ିଲା।
ଖସିବନି।
ଆଉ ଖସିବ।
ତୁ କାହିଁ ଜୋରେ ଖେଳିବୁ? ତୁ ଧୀରେ ଧୀରେ ଖେଳିବୁ।
ରହ, ଏଇଟା ଗୋଟେ।
ହଁ, ବ।
ଖସିବନି, ହଁ, ବସୁନୁ।
ବ, ଜାବିକି ଧ।
ଦୌଡ଼ି ଯୋଡ଼ା ଧର।
ଦୌଡ଼ି ଯୋଡ଼ା ଜାବିକି ଧର।
ଦି ହାତରେ ଦୌଡ଼ି ଧର।
ହଁ, ଯା ପଛକୁ ଯା, ଆଗକୁ ଆ।
ଆଉ ତ ଗୋଡ଼ ଟେକୁନା।
ଏଇଟା ନା, ଏଇଟା ନା, ଏଇଟା ଏଇଥିରେ ଗୁଡ଼େଇକି ଏଇଠି କାଇଁ ଲେଖିଦେବ? ଏଇଟା ଏଇଠି ଯୋଉ ବାଜୁଛି।
ଉଞ୍ଚା କଲେ ବୋଧେ ହବ କି?
ଏଇଟା ଏଇ ଦଉଡ଼ିଟାକୁ ୟା ଦେହରେ ଗୁଡ଼େଇକି ଆଣିଦେବ।
ଅଧିକ ତଳ ପଡ଼ିଲା। ମାମା, ମୁଁ ଛିଡ଼ା ହବା ପାଇଁ ଏଯାଏଁ କରନ୍ତୁ।
ଆଉ ଟିକେ ଉଞ୍ଚା।
ଏଇ ଯାଏଁ ବହୁତ ତଳକୁ ହେଇଯାଇଛି, ଆଣ୍ଠୁ ଯାଏଁ।
ଏଇଟା କହୁଛୁ।
ପିଠା ଖାଇଛି ଆଉ ଅଳିତା ନେଲ୍ ପଲିସ୍ ସବୁ ଲଗେଇଛି। ଦେଖେଇନି, ଦେଖେଇନି। ଅଳିତା ନେଲ୍ ପଲିସ୍ ସବୁ ଲଗେଇଛି, ମାମା ଲଗେଇଛି, ମାମା ମେହେନ୍ଦି କରିଛି। ନାଇଁ, ମୋ ଧନ ନାଁରେ କିଛି କହିବିନି, ଖାଲି ଦୋଳି ଖେଳିବ ମୋ ଧନ। ଆମେ ଆଗରୁ ଯେଉଁ ପିଢ଼ା ଦୋଳି ସବୁ କରିକି ଖେଳୁଥିଲୁ, ମୋ ଧନ ଏ ବର୍ଷ ପିଢ଼ା ଦୋଳିରେ ଖେଳିବ। ଆଜିକାଲି ତ ପିଲାଙ୍କ ପାଇଁ କେତେ ପ୍ରକାର ଦୋଳି ଆସୁଛି। ଛୋଟବେଳେ ତାର ଦୋଳି ଥିଲା, ତ ଏବେ ବଡ଼ ହେଇଗଲାଣି। ହଁ, ସେମିତି ବାପାଙ୍କୁ ଦେଖିଲୁ, ବାପାଙ୍କୁ ସବୁ ଆଇଛି। କାହା ପାଇଁ ବାପା ସବୁ କରୁଛନ୍ତି। ଝିଅଟେ ହେଇଥିଲେ ତ କେତେ କ'ଣ କହନ୍ତୁ ରେ, ଝିଅଟେ ହେଇଥିଲେ। ହଉ, ବାପା କରନ୍ତୁ, ତାପରେ ପୁଅ ଖେଳିବ। ଧନର ହେଇଗଲା ଦୋଳି ଖେଳ।
ଯେତେବେଳେ ଇଚ୍ଛା ଆସିକି ଖେଳିବ ଆଉ।
ହଁ, ଦେଖିଲୁ, ଦୋଳି ଦୋଳି ଖଜୁରୀ କୋଳି। ମୋ ଧନ ଦୋଳି ଖେଳିକି ଦେଖି ହାତ ପୁରା ନାଲି ପଡ଼ିଯାଇଛି। ଦଉଡ଼ି ଧରିକି ବୋଉ ବସି
କିଛି ହବନି, କିଛି ହବନି।
ବୋଉ ବସିଛନ୍ତି ଦୋଳିରେ।
ଏଇଟା ଆଉ ଟିକେ ଟେକିଲେ ହବ।
କଲୁ।
ପବନ, ହଁ, ବଢ଼ିଆ ପବନ।
ମା ବସିଲେ ରହିବନି ଝିଅ।
ସାଙ୍ଗମାନେ, ଆମେ ଏଠି ବୋଉଙ୍କର ମୋର ବସିକି ରଜ ପାଳୁଛୁ। ସକାଳର ଭଜା ଥିଲା, ଏବେ ପଣସ ମଞ୍ଜି ନନା କାଟିଦେଲେ, ଭାଜିକି ଭେଣ୍ଡି ପାଗ କରିକି ବସିକି ରଜ ପାଳୁଛୁ, କାହିଁକିନା ରାତିରେ ତ ଭାତ ଖିଆ ହେବନି। ଆଉ ଏବେ ଖାଇଦେବୁ, ରାତିରେ ପିଠା ରୁଟି ଯାହା ଦେଖିବା ଖାଇବା। ଆଉ କହୁନ?
ଖାଇବା ନ ଖାଇ ରହିହବନି ଆଉ।
ଆମେ ବସିକି ବୋଉଙ୍କର ମୋର ଖାଇଦେଉଛୁ। ପୁଅ ତାର ପିଠା ଖାଉଛି, ଟିଭି ଦେଖୁଛି। ନନା ଯାଇଛନ୍ତି ମନ୍ଦିର ଯିବାକୁ ବାହାରିଲେଣି। ଆମେ ଖାଇଦେଇକି
ଗଲେନି ମନ୍ଦିର ନା ଗଲେ?
ହଁ, ଆମେ ଖାଇଦେବୁ ଆଉ ଖାଇଦେଇକି ଦେଖିବା କ'ଣ କରିବା ପୁଣି ରାତିକି। ଆଉ ଆଳୁ କାଟିକି ସିଝେଇଛି, ଭାଜିନି, ଥାଉ, ରାତିକି ଭାଜିଦେବା। ଆଉ ଯେମିତି କହନ୍ତି, ରଜ ସମୟରେ ରାତିରେ ସବୁ ଜିନିଷ ପରିଷ୍କାର କରିକି ରଖିବା କଥା, ମାନେ ସମସ୍ତେ ରଜ ପାଳିବା କଥା। ସେଥିପାଇଁ ମୁଁ ଗ୍ୟାସ୍ ପରିଷ୍କାର କରିକି ସବୁ ବାସନ ଫାସନ ଧୋଇକି ସବୁ ରଖିଦେଇଛି। ଆଉ ଏପଟେ ରଖିଦେଇଛି ସବୁ। ରାତିରେ ତ ବାହାରକୁ ଯାଇପାରୁନି, ସେଥିପାଇଁ ଏଇଠି ସବୁ ଧୋଇକି ଥୋଇ ଦେଇଛି ଆଉ ସବୁଆଡ଼େ ପରିଷ୍କାର କରିଦେଇଛି। ସବୁ କାମ ଶେଷ ହେଲା। ଖାଇବା ପିଇବା ନଥିଲା ହେଲେ କ'ଣ ହେବ? ସମୟ ହେଲାଣି ଦେଖନ୍ତୁ 11ଟା, 11:10। ଦେଖିପାରୁଛନ୍ତି, 11:10 ହେଲାଣି। କାମ ସରିଲା। ଏବେ ଅଣ୍ଟା ଫଣ୍ଟା କ'ଣ ହେଇଗଲାଣି। ଯାଇକି ଟିକେ ଦିନ ବେଳେ ଟିକେ ଶୋଇ ହେଲାନି। ଧନ, ତମେ ଶୋଇନା କି?
ନା।
ତେବେ ଶୋଇବା ଚାଲ ଚାଲ, ନିଦ ଲାଗିଲାଣି, ଗୋଡ଼ କ'ଣ ହେଇଗଲାଣି। ଗାଗା।
ନାଇଁ।
ହଁ। ଆଉ କ'ଣ? ତମେ ଚାଲ ଶୋଇବା। କୋଉ ତ ଲେଖିବ ବସି?
ସେଇଟା ପଣିକା ତ।
ଏତେବେଳେ ଯାଏଁ କ'ଣ କରୁଥିଲୁ? ଏତେବେଳେ ଯାଏଁ ଶୋଇଥିଲୁ? ଶୋଇବା ଯା, ଆଉ ଲେଖିବୁ ଏଇଲେ। ଦିନ ଯାକ ବୁଲୁଛୁ, ଡେଉଁଛୁ, ଶୋଇବା ନାହିଁ। ଏଇଲେ ଲେଖିବ ଲୋ। ମାମା କାମ ସରିଲା, ମାମାକୁ ନିଦ ଲାଗିଲା, ସେ କହୁଛି ଲେଖିବି। ଚାଲ। ଚାଲ, ମାମାର କାମ ସରିଲା, ଏବେ ଶୋଇପଡ଼ିବା ନା ଆଉ ଲେଖିବା? ତୁ ସିନା ମାମା ଗଲାବେଳକୁ ଲେଖିଦେଇଥାନ୍ତୁ, ମାମା ଖୁସି ହେଇଯାଇଥାନ୍ତା। ହଉ, ଏତେବେଳେ ଯାଏଁ ଶୋଇଥିଲି, ଲେଖୁନଥିଲୁ, ଏଇଲେ କହୁଛୁ ଲେଖିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶଙ୍କର। ବାଏ ବାଏ, ନାଇଟ୍, ନମସ୍କାର।